ଖଜାର ଉତ୍ପତ୍ତି କେଉଁଠୁ? ବିହାର ନା ଓଡ଼ିଶାରୁ? ବିହାର ଖଜାକୁ ମିଳିସାରିଛି ଜିଆଇ ଟ୍ୟାଗ୍। ପୁରୀ ଖଜାକୁ କେବେ ମିଳିବ ମାନ୍ୟତା? କାହିଁ କେଉଁ କାଳରୁ ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆସୁଛି ଖଜା। 56 ଭୋଗର ଅଂଶ ଭାବେ ଖଜାର ରହିଛି ସ୍ୱତନ୍ତ୍ର ପରିଚୟ। କିନ୍ତୁ କାହିଁକି ଖଜା ପୁରୀର ନ ହୋଇ ହୋଇଗଲା ବିହାରର, ସେ ନେଇ ଜୋର ଧରିଛି ବିବାଦ। ଖଜା କଥା ଉଠିଲେ ମନେ ପଡ଼ିଯାଆନ୍ତି କାଳିଆ ସାଆନ୍ତ। କାରଣ ଜଗନ୍ନାଥଙ୍କ ସହ ଅନୁରୂପ ଭାବେ ଯୋଡ଼ି ହୋଇ ରହିଛି ପୁରୀ ଖଜାର ସମ୍ପର୍କ। ବର୍ଷ ବର୍ଷ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆସୁଛି ଖଜା। ଶ୍ରୀମନ୍ଦିରର ସୁପ୍ତ ଲିପି କହୁଛି, ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କ ପାଖରେ ଖଜା ଭୋଗ ଲାଗି ହୁଏ। ଶ୍ରୀମନ୍ଦିରରେ ଏହି ବିଶେଷ ଭୋଗର ସୃଷ୍ଟି ଅନ୍ୟୁନ 600 ବର୍ଷ ପୁରୁଣା। କାରଣ ଶ୍ରୀମନ୍ଦିରରେ ପ୍ରାଚୀନ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ତର୍ଭୁକ୍ତ ମକର ସଂକ୍ରାନ୍ତି ଦିନ ସର୍ବାଧିକ 84 ପ୍ରକାର ଭୋଗ, ଉଭୟ ଶଙ୍ଖୁଡ଼ି ଓ ନିଶଙ୍ଖୁଡ଼ି ଭୋଗ ଲାଗି ହୋଇଥାଏ। ଏହି 84 ପ୍ରକାର ଭୋଗ ମଧ୍ୟରେ ରହିଛି ଖଜା। ଇତିହାସ ପୃଷ୍ଠାରେ ମଧ୍ୟ ଶ୍ରୀମନ୍ଦିରର 56 ଭୋଗ ବିଷୟରେ ବିବରଣୀ ରହିଛି। 1910 ମସିହା ବେଳେ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପରେ ଖଜା ଭୋଗ ଲାଗିବା କଥା ସୁପ୍ତଲିପିରେ କୁହାଯାଇଛି। ଏସବୁ ପ୍ରମାଣ ଥାଇ ମଧ୍ୟ ଜଗନ୍ନାଥ ପରମ୍ପରା ସହ ଜଡ଼ିତ ଖଜାର ସରକାରୀ ମାନ୍ୟତା ପାଇବା କ୍ଷେତ୍ରରେ ହୋଇଛି ଅବହେଳା।
ଜଗନ୍ନାଥ ମହାପ୍ରଭୁ ପରମ ପାବନ ଶ୍ରୀକ୍ଷେତ୍ର ଧାମରେ ଅବସ୍ଥାନ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ଅନ୍ନ ଜାତୀୟ ଶ୍ରୀ ମହାପ୍ରସାଦ ତାହା ଭୋଗ ଲାଗୁଛି, ତାହା ମଧ୍ୟ ଆନନ୍ଦ ବଜାରରେ ବିକ୍ରି ହେଉଛି ଏବଂ ଅଗଣିତ ଜନତା ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାରେ ଉପସ୍ଥିତ ହୋଇ ଶ୍ରୀ ମହାପ୍ରସାଦ ସେବନ କରୁଛନ୍ତି। ସେ ଯେଭଳି ଭାବରେ ଶଙ୍ଖୁଡ଼ି ଭୋଗ, ସେଭଳି ଶୁଖିଲି ଭୋଗ ଭାବରେ ଖଜା ମଧ୍ୟ ପ୍ରସିଦ୍ଧ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହୋଇଥିବା ଖଜା ତାହା ମଧ୍ୟ ସାରା ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ବିଶ୍ୱବାସୀ ଯେଉଁମାନେ ଏହି ସ୍ଥାନକୁ ଆସନ୍ତି, ସେମାନେ ଚାହାନ୍ତି ପୁରୀର ଖଜା ଟିକେ ନେଇ ସାଙ୍ଗରେ ଯିବେ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଶୈଳୀରେ ଖଜା ପ୍ରସ୍ତୁତ କରାଯାଏ, ତାହା ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି କରାଯାଏ ଏବଂ ବହୁ ପରିମାଣରେ ଖଜା ଆନନ୍ଦ ବଜାରରେ ମଧ୍ୟ ବିକ୍ରି ହୁଏ ଏବଂ ଯେଉଁମାନେ ଆନନ୍ଦ ବଜାରକୁ ଯାଆନ୍ତି, ସେମାନେ ହାତରେ ଖଜା ଧରିକିରି ମଧ୍ୟ ସେଠାରୁ ବିଦାୟ ନେଇଥାନ୍ତି। ସେଇଭଳି ଭାବରେ ପୁରୀରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବହୁତ ଖଜା ବିକ୍ରି ହୁଏ ଏବଂ ବହୁ ଖଜା କାରିଗର ଏଠାରେ ସ୍ୱତନ୍ତ୍ର ଶୈଳୀରେ ଖଜା ନିର୍ମାଣ କରିଥାନ୍ତି। ଶ୍ରୀମନ୍ଦିରକୁ ଲାଗି ଗୋଟିଏ ପଟି ଥିଲା, ଯାହାର ନାମ ଥିଲା ଖଜା ପଟି। ସେ ଖଜା ପଟିରେ ବହୁ ଦୋକାନ ଥିଲା, ଯେଉଁ ଦୋକାନରେ କେବଳ ଖଜା ହିଁ ପ୍ରସ୍ତୁତ ହେଉଥିଲା ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବା ଶ୍ରଦ୍ଧାଳୁ ଯାଇ ସେଠାରୁ ଖଜା କ୍ରୟ କରି ନିଜ ଘରକୁ ନେଉଥିଲେ। କିନ୍ତୁ ଏବେ ସେ ଖଜାପଟି ଆଉ ନାହିଁ। ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଖଜାପଟି ବର୍ତ୍ତମାନ ଅନ୍ତର୍ଧ୍ୟାନ ହୋଇଗଲା। କିନ୍ତୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ସାହିରେ ଏହି ଖଜା ଏବେ ବି ପ୍ରସ୍ତୁତ ହେଉଛି। ସ୍ୱତନ୍ତ୍ର ଶୈଳୀରେ ଏହି ଖଜା ପ୍ରସ୍ତୁତ ହୋଇଥାଏ।
ଏ ପରମ୍ପରା କେତେ ବର୍ଷ?
ଏଇ ଯେଉଁ ଖଜା ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ହୁଏ, ସେଥିପାଇଁ ମହାପ୍ରଭୁଙ୍କର ଭୋଗ ଭିତରେ ଯେହେତୁ ଅନ୍ତର୍ଭୁକ୍ତ ହେଇଛି, ତେଣୁ ଏହାର ପରମ୍ପରା ବହୁ ପ୍ରାଚୀନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ମହାପ୍ରସାଦ ଯେଭଳି ଭାବରେ ଅତୀବ ପ୍ରାଚୀନ, ସେଭଳି ଭାବରେ ଖଜା ମଧ୍ୟ ପୁରୀରେ ଅତ୍ୟନ୍ତ ପ୍ରାଚୀନ।
କାରଣ 2018 ମସିହା ଡିସେମ୍ବର ମାସରୁ ବିହାରର ଖଜାକୁ ସରକାରୀ ମାନ୍ୟତା ମିଳିସାରିଛି। ଗୋଟିଏ ଖଜା ଆଉ ଗୋଟିଏ ରସଗୋଲା, ଏ ଦୁଇଟି ବିବାଦ ସବୁବେଳେ ଚର୍ଚ୍ଚିତ ହୋଇ ରହିଛି। ପୁରୀ ଖଜାର ରୂପ, ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀରେ ଲୋକପ୍ରିୟତା ରହିଛି। ଖଜା ଖାଲି ମିଠା ନୁହେଁ, ମସଲା ଖଜା, ଲୁଣି ଖଜା, ଘିଅ ଖଜା ଆଦି ବିଭିନ୍ନ ଭେରାଇଟିର ଖଜା ବିକ୍ରି ହେଉଛି। କାହିଁ କେଉଁ ଅମଳରୁ ଶ୍ରୀମନ୍ଦିର ନିକଟରେ ଖଜା ପଟି ମଧ୍ୟ ରହିଛି। ସେଠାରେ ଖଜା ବ୍ୟବସାୟୀଙ୍କ ଭିଡ଼ ଜମିଛି। ଏଥିସହ ଉଠା ଦୋକାନରେ ମଧ୍ୟ ଖଜାର ପସରା ଜମିଛି।
ଖଜାର ଦର 60 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। ପୁରୀ ସହରରେ ଶତାଧିକ ଖଜା ଦୋକାନୀ ରହିଥିବା ବେଳେ 1000ରୁ ଅଧିକ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିୟୋଜିତ ଅଛନ୍ତି। ହେଲେ ଏପର୍ଯ୍ୟନ୍ତ ଖଜା ଦୋକାନୀଙ୍କୁ ନେଇ କୌଣସି ସମାଧାନ ହୋଇପାରିନାହିଁ।
ଲେଜିଟିମେଟ୍ କ୍ଲେମ୍ ହେବ ତାକୁ ଅନ୍ୟ ରାଜ୍ୟରେ ଯଦି ତାଙ୍କର ଯେମିତି ରସଗୋଲାକୁ ୱେଷ୍ଟବେଙ୍ଗଲରେ ଯେମିତି ତାଙ୍କୁ ମାନ୍ୟତା ଦିଆଯାଇଛି, ଆମେ ସେମିତି ଏଇ ପୁରୀର ଖଜା ନିଶ୍ଚିତ ଭାବରେ ଫେମସ୍। ମହାପ୍ରଭୁଙ୍କ ଖଜା ସାରା ଓଡ଼ିଶା କ'ଣ, ସାରା ଭାରତରେ ମଧ୍ୟ ପ୍ରସିଦ୍ଧ ଅଛି। ତେଣୁ ଏହାକୁ କେବଳ ଜିଆଇ ମାନ୍ୟତା ଦିଆଯାଉ ବୋଲି ଆପଣ ଯେଉଁ ଆଜି ଗଣମାଧ୍ୟମରେ ଉପସ୍ଥାପନ କରୁଛନ୍ତି, ତା ବିଧିବଦ୍ଧ ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ଏବଂ ଠିକ୍ ପ୍ରପର ଫର୍ମ କିଭଳି ଯିବ ଆମେ ଚିନ୍ତା କରିବା।
ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଖଜାକୁ କ୍ଷୁଦ୍ର ଶିଳ୍ପ ଘୋଷଣା ପରେ ଏବେ ଆରମ୍ଭ ହୋଇଛି ପଦକ୍ଷେପ। ଖଜା ଉଦ୍ୟୋଗୀଙ୍କୁ ନେଇ ଏକ ଶିଳ୍ପ ପୁଞ୍ଜ ଗଠନ ହେବା ପରେ ପଞ୍ଜୀକୃତ କରାଯିବ। ଏହାପରେ ଖଜା ଶିଳ୍ପ ପାଇଁ ସରକାରୀ ସହାୟତା ମିଳିବ। Bureau report, Mahabharata live.